ଆରମ୍ଭ ହୋଇଯାଇଛି ଜନବହୁଳ ରାଷ୍ଟ୍ର ଭାରତରେ ଗଣତନ୍ତ୍ରର ମହାପର୍ବ। ନିର୍ବାଚନ ପ୍ରଚାର ପାଇଁ ରାଜନୈତିକ ଦଳର ନେତାମନ୍ତ୍ରୀ ଅଣ୍ଟା ଭିଡ଼ିଛନ୍ତି। ଭୋଟ ହାତେଇବା ପାଇଁ ନାନା ଫଣ୍ଡା ମଧ୍ୟ ଆପଣାଉଛନ୍ତି। ଲୋକଙ୍କୁ ଆକୃଷ୍ଟ କରିବା ଲାଗି କିଛି ଦଳ ଘର ଘର ବୁଲି ପ୍ରଚାର କରୁଥିବା ବେଳେ ଆଉ କେତେଜଣ ପ୍ରତିଶ୍ରୁତିର ସୁଅ ଛୁଟାଉଛନ୍ତି। କିନ୍ତୁ IT city ବାଙ୍ଗାଲୁରୁରେ ଘଟିଛି କିଛି ଭିନ୍ନ। ସହରବାସୀଙ୍କୁ ମାଗଣା ଖାଦ୍ୟ ସାଙ୍ଗକୁ ଦିଆଯାଉଛି ଅନେକ କିଛି ମାଗଣା ସୁବିଧା, ଯାହାକୁ ନେଇ ବାଙ୍ଗାଲୁରୁ ଏବେ ଚର୍ଚ୍ଚାର ପରିସରକୁ ଆସିଛି। ଏକଥା ଶୁଣିଲା ବେଳକୁ ଆପଣଙ୍କୁ ଟିକେ ଅଜବ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ପଛରେ ରହିଛି ଏକ ବଡ଼ କାରଣ। ଏସବୁ ଯୋଜନା ଖାଲି ଲୋକ ନିଜର ମତଦାନ ଦ୍ୱାରା ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ ତା ପାଇଁ। ଭୋଟ ଦେଇଥିବା ବ୍ୟକ୍ତି ହିଁ ଏହି ମାଗଣା ସେବାର ଫାଇଦା ଉଠାଇ ପାରିବେ। ଫ୍ରିରେ ଖାଦ୍ୟ ଦେଉଥିବା ଫୁଡ୍ ଷ୍ଟଲ୍ ବ୍ୟବସାୟୀ ଲୋକଙ୍କ ଆଙ୍ଗୁଳିର କାଳି ଦେଖିବା ପରେ ମାଗଣା ଖାଦ୍ୟ ଦେଉଛନ୍ତି। ଏହି ଦୋକାନୀମାନେ ଯେଉଁଦିନ ପର୍ଯ୍ୟନ୍ତ ଚାହିଁବେ ସେ ପର୍ଯ୍ୟନ୍ତ ରିହାତିରେ ଖାଦ୍ୟ ଦେଇପାରିବେ। ଏହାଦ୍ୱାରା ନିର୍ବାଚନୀ ଗାଇଡଲାଇନ୍ ପ୍ରଭାବିତ ହେଉନଥିବା ବେଳେ ଏପରି କରିବାକୁ ବୁଧବାର ହୋଟେଲ ଆସୋସିଏସନକୁ ହାଇକୋର୍ଟ ଅନୁମତି ଦେଇଛନ୍ତି। ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟ ଭୋଟରମାନଙ୍କୁ ମାଗଣା କଫି, ଦୋସା, ବର୍ଗର, ଗରମରୁ ନିସ୍ତାର ପାଇବା ପାଇଁ ଫଳରସ ଦେଉଥିବା ହୋଟେଲ ଆସୋସିଏସନ ସଭାପତି ପିସି ରାଓ କହିଛନ୍ତି। ସେହିପରି ଜଣାଶୁଣା ଆମ୍ୟୁଜମେଣ୍ଟ ପାର୍କ ୱାଣ୍ଡରଲା ଭୋଟରଙ୍କୁ ଡିସ୍କାଉଣ୍ଟରେ ଟିକେଟ୍ ଯୋଗାଉଛି। ଅନ୍ୟପକ୍ଷେ କିଛି ପବ୍ରେ ଫ୍ରି ବିୟର ମଧ୍ୟ ପ୍ରଦାନ କରାଯାଉଛି। ରାପିଡୋ ଦିବ୍ୟାଙ୍ଗ ଏବଂ ବୟସ୍କ ଭୋଟରଙ୍କୁ ମାଗଣା ଯାତାୟାତ ସୁବିଧା ଯୋଗାଉଛି। ଅନ୍ୟପକ୍ଷେ ଭୋଟ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଲାଗି ଇଲେକ୍ସନ କମିଶନଙ୍କ ତରଫରୁ ଅଭିଯାନ ଆରମ୍ଭ ହୋଇଛି। ଶୁକ୍ରବାର ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହୋଇଛି। ଏଥିରେ 13 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 88ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। କର୍ଣ୍ଣାଟକର ଉଡ଼ୁପି, ଚିକମାଗାଲୁର, ହାସନ, ଦକ୍ଷିଣ କନ୍ନଡ଼, ଚିତ୍ରଦୁର୍ଗା, ମହୀଶୂର ସମେତ ବେଙ୍ଗାଲୁରୁର 4 ଆସନରେ ମଧ୍ୟ ଭୋଟ ଗ୍ରହଣ କରାଯାଇଛି। 2019 ଲୋକସଭା ନିର୍ବାଚନରେ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ ସହର ଖବରରେ ଥିଲା, କାରଣ ବେଙ୍ଗାଲୁରୁ ଆସନ ଗୁଡ଼ିକରେ ସର୍ବନିମ୍ନ ଭୋଟ ହାର ରେକର୍ଡ କରାଯାଇଥିଲା। ରିପୋର୍ଟ ମୁତାବକ ବେଙ୍ଗାଲୁରୁ ନର୍ଥରେ 54.66%, ବେଙ୍ଗାଲୁରୁ ସେଣ୍ଟ୍ରାଲରେ 54.28% ଏବଂ ବେଙ୍ଗାଲୁରୁ ସାଉଥରେ 53.47% ମତଦାନ ହୋଇଥିବା ବେଳେ ବେଙ୍ଗାଲୁରୁ ରୁରାଲରେ 64.9% ଲୋକ ଭୋଟ ଦେଇଥିଲେ। ତେବେ ସମାନ ଘଟଣା ନ ଦୋହରାଇବା ପାଇଁ ଓ ଲୋକଙ୍କ ଭିତରେ ଭୋଟିଂ ପ୍ରତି ଜାଗରଣ ସୃଷ୍ଟି କରିବା ଲାଗି ଏ ପ୍ରକାର ନିଆରା ଅଭିଯାନ ଆରମ୍ଭ କରାଯାଇଛି, ଯାହାକୁ ଅନେକ ଲୋକ ପସନ୍ଦ କରିବା ସହ ପ୍ରଶଂସା ମଧ୍ୟ କରୁଛନ୍ତି।